ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଯାହା ହଉ, ମୋ ସାନ ଟୁକା ଯାଇଛି, ଦିଟା ଟିକେଟ ଧରିକି ଆସିବ। ଏ 9 ତାରିଖରେ ଯୋଉ ବାରବାଟୀରେ ଖେଳ ହବ, ଦି ଭାଇ ସାରା ମିଶିକି ପୁରା ମଜାରେ ଆମେ ଖେଳ ଦେଖିବୁ। ଯାହା ହଉ, ଭାରି ବଢିଆ ହବ।
ଭାଇଲୋ।
ଏ ଆଇଲା ଆଇଲା, ଆ ଆ ଆ ଆ।
ର, ଆ ହଉଛି, ମୁଁ ନିଜେ ଆ ଆ ହେଇକି ଆଇଲିଣି।
ଏ ତୋର ପୁଣି କଣ ହେଲା?
ଗୋଡଟା ମୋଡି ହେଇଗଲା।
କିରେ, ଗତ ଥର ଭଳିଆ ଟିକେଟ କାଉଣ୍ଟର ପାଖରେ ଅପ୍ରୀତିକର ପରିସ୍ଥିତି ଉପୁଜିଲା କି କିଛି?
ନା, ସେମିତି ଅବଶ୍ୟ ବେଶୀ କିଛି ହେଇନି, କିନ୍ତୁ ସାଧାରଣ ଠେଲା ପେଲା ଟିକେ ହବ ନା ନାଇଁ? ସେଇ ଠେଲା ପେଲାରେ ତ ମୋ ଉପରେ ଚଢିଗଲେ ଯେ ମୋ ପାଦଟା ପୁରା ମୋଡି ହେଇଗଲା ଆଉ।
ହଉ, ସେ ଯାହା ହେଲା ହେଲା, ଟିକେଟ କାହିଁ?
ଟିକେଟ ନାହିଁ।
ହେ, ମନଟା ମୋର ଆମ୍ବିଳା ହେଇଗଲା। ଆରେ, ତୁ ଦିଟା ଟିକେଟ ଆଣି ପାଇଲୁନି?
ଇଏ ଘରେ ବସିକି ୟାର ଖାଲି ମନଟା ଆମ୍ବିଳା ହେଇଯାଉଛି। ଆଉ ମୁଁ ନିଜେ ସେଇ ଶୀତ କାକରରେ ପଡି ପଡିକି ଯୋଉ ଅବସ୍ଥା ହେଲିଣି।
ଆରେ, ସେ ଅବସ୍ଥା କିଛି ଜଣା ପଡିନଥାନ୍ତା ଫାଇନାଲି ଯଦି ତୁ ଦିଟା ଟିକେଟ ଆଣି ପାରିଥାନ୍ତୁ।
ନା, ମୁଁ ତ ମନା କରୁଛି, ଆମେ ଟିଭିରେ ଖେଳ ଦେଖିବା, ଆମେ ଏତେ ଭିଡକୁ ଯିବାନି। ତୁ ଭାଇ କଣ କହିଲୁ? ମୋ ସାନ ଭାଇଟା, ମୋ ଗେଲା ଭାଇଟା, ଚାଲିଯା ଲାଇନ ଦେଇକି ମାତ୍ର ଦିଟା ଟିକେଟ ନେଇ ଆସିବୁ।
କିରେ, ଖେଳଟା ଆମ ପାଖକୁ ଆସିଛି, ଆମରି ଷ୍ଟାଡିୟମରେ ହଉଛି, 44,000 କାପାସିଟି, ମୁଁ ମାତ୍ର ଦିଟା ଟିକେଟ ଚାହୁଁଥିଲି।
ସେଇ ମାତ୍ର ଦି ଖଣ୍ଡ ଟିକେଟ ପାଇଁ ମୁଁ ସେଠି ଯାଇକି କି ଅବସ୍ଥା ହୀନସ୍ତା ହେଲିଣି ତମେ ଜାଣିଲଣି?
ହଁ, ଅବସ୍ଥା ହେଇଥିବ।
ଆଉ?
ହେଲେ ଟିକେଟ ଦିଟା ତ ତୁ ପାଇଲୁନି ଆଉ।
ହଁ, ଦେଖୁନ ଟିକେଟ ଦିଟା। ଇଏ ମୋ ଅବସ୍ଥା ଟିକେ ଚିନ୍ତା ନ କରିକି ସେ ଟିକେଟ ବ୍ୟବସ୍ଥା କାହିଁ ହେଇପାରିଲାନି, ତା ମନ ଦୁଃଖ ହେଇଯାଉଛି।
ମନ ଦୁଃଖ ହବନି? କେତେ ଆଶା କରିଥିଲା ମଣିଷ ଯାଇକି ଟିକେ ଷ୍ଟାଡିୟମରେ ବସି ଖେଳ ଦେଖିବାକୁ।
ସିଏ ନହେଲା ନାହିଁ। ମୁଁ କାହିଁକି ସେଠିକି ଯାଉଥିଲି? ମୁଁ ଟୋଟାଲ ନ ଯାଇଥିଲେ ଭଲ ହେଇଥାନ୍ତା। ଭୋକ ଉପାସରେ ପଡି ପଡିକି ପରିସ୍ରା ଯାଇପାରିଲିନି, ଝାଡା ଫେରି ପାରିଲିନି। କୁରକୁରେ ଗୋଟେ ପ୍ୟାକେଟକୁ 30 ଟଙ୍କା ମୋ ପାଖରୁ ନେଲେ, କିଣିକି ଖାଇଲି।
ହେଲେ କଣ ହେଲା, ଟିକେଟ ତ ପାଇଲୁନି ଆଉ।
କେମିତି ପାଇଥାନ୍ତି? ଖାଲି କଣ ମୁଁ ଏକା ନ ପାଇକି ଫେରିଛି? 15,000 ଲୋକ ପୁରା ଭକୁଆ ହେଇକି ଫେରିଲେ।
ଇରେ, କାହିଁକି? ସେ କେତେଟା କାଉଣ୍ଟର ଖୋଲିଥିଲା କିରେ?
5ଟା କାଉଣ୍ଟର ଖୋଲିଥିଲେ। ତାପରେ ଲେଡିଜଙ୍କ ପାଇଁ ଗୋଟେ ସେପାରେଟ, ଆଉ ଭିନ୍ନକ୍ଷମଙ୍କ ପାଇଁ ଆଉ ଗୋଟେ ସେପାରେଟ।
ହଁ ହଉ, ଆଚ୍ଛା ତୁ ତ କେତେ ଆଗରୁ ଗଲୁଣି, ତୁ କଣ ସେ ଲାଇନ ଲଗେଇ ପାଇଲୁନି କିରେ?
ଲୋ ଭାଇ, ପୋଲିସର ଯୋଜନା ଥିଲା ରାତିରୁ କୌଣସି କ୍ରିକେଟ ପ୍ରେମୀ ଧାଡ଼ିରେ ଠିଆ ହେଇପାରିବେ ନାହିଁ।
ଆଉ ତମେ କଣ ସବୁ ଇଆଡେ ସିଆଡେ ବୁଲିଲ?
ନା, ରାତି ବଢିଲା, ଭିଡ ବଢିଲା, ତାପରେ ପୋଲିସ ଆଉ ଭିଡ ନିୟନ୍ତ୍ରଣ କରିପାରିଲାନି। ସେଠୁ ରାତି 2ଟା ବେଳକୁ ଆମକୁ ବ୍ୟାରିକେଡ ଭିତରକୁ ପୁରେଇଲା।
ତୁ ଆଗୁଆ ଚାଲିଗଲୁନି?
ଆଗୁଆ ଚାଲିଗଲୁନି, ଆଉ ମୋ ଆଗରେ ପୁଣି ଲୋକ ଥିଲେ ନା ନାଇଁ? ଆଉ ସବୁ ତ ଗଲେ, ମୁଁ ବି ତାଙ୍କ ଭିତରେ ପଶିଲି। ରାତିଟା ସାରା ସେଇ ବ୍ୟାରିକେଡ ଭିତରେ ଶୋଇ ଶୋଇକି କଟେଇଛୁ।
ହେଲେ କଣ ହବ, ଟିକେଟ ତ ପାଇଲୁନି ଆଉ।
ଖାଲି ତ ଟିକେଟ ପାଇଲିନି ଆଉ। ଦେଖୁଛ, 9ଟାରେ ଟିକେଟ କାଉଣ୍ଟର ଖୋଲିବାର ଥିଲା, ହେଇ ଖୋଲିବ ହେଇ ଖୋଲିବ ଚାହିଁ ଚାହିଁକି ଯାଇକି 10ଟାରେ ଟିକେଟ କାଉଣ୍ଟର ଖୋଲିଲା।
ହଉ, ନହେଲେ ଘଣ୍ଟେ ଡେରି ହେଇଗଲା, କାଉଣ୍ଟର ଖୋଲିଲା ତ?
ଖୋଲିଲେ କଣ ହବ ଲୋ, ଟିକେଟ କାଉଣ୍ଟରରେ ମାତ୍ର 10,000 ଟିକେଟ ବିକ୍ରି ହବାର ଥିଲା।
ହଁ।
ହଁ, ଲୋକ କିନ୍ତୁ ଆଇଲେ 20,000।
ବାବାରେ।
ବାବାରେ। ଆଉ 5,000 ଲୋକ ଜଣକା ଦି ଦି ଖଣ୍ଡ ଟିକେଟ, 10,000 ଟିକେଟ ନେଇକି ପଳେଇଲେ, ଆଉ 15,000 ଭକୁଆ ହେଇକି ଉପରକୁ ଚାହିଁଲେ।
ଆରେ, ସେଇ କଥା ପରା ମୁଁ କହୁଛି, ଟିକେଟ ଦିଟା ମିଳିଥିଲେ ମନଟା ଟିକେ ଖୁସି ହେଇଥାନ୍ତା।
ସେ ଟିକେଟ ହୁଅନି। ଆଉ 15 ଘଣ୍ଟା କାଳ ଜଗି ଜଗିକି ମୋ ଅବସ୍ଥା ଢିଲା।
ଆଚ୍ଛା ମତେ କହ, ଅଫଲାଇନରେ 10,000 ଟିକେଟ, ଆଉ ସବୁ?
ଲୋ, ଆଉ ସବୁ VIP pass ଆଉ ଅନଲାଇନ ଓଗେରେ।
ଆରେ, ଏତେ କାପାସିଟି ଥାଇକି ଆମର ଅଫଲାଇନ 10,000, ତେଣେ 15 ଘଣ୍ଟା ଲାଇନ ଦେଇକି ନିରାଶ ହଜାର ହଜାର। ଏ ହିସାବଟା କେଉଁ ପ୍ରକାର? ତିନି ଭାଗ ତେଣେ ଗୋଟେ ଭାଗ ଆଣେ, କଥା ଲାଗେ ବଡ ବିଜାର।
ଆଉ ହଉ, ଆଉ ହୁଅନି ବିଜାର, ଘରେ ବସିକି ଦେଖିବା ଟିଭିରେ ଖବର, ରଖିବା ନଜର।
ଖବର ରଖ ନଜର।